ଆସିଲି ଦେଖନ୍ତୁ, ଏପଟେ ଆମ ରୁମ୍। ସାର୍ଙ୍କ କ୍ଲାସ୍ ଟାଇମ୍ ହେଇଗଲାଣି। ଆସିକି 9ଟା ବାଜିବ, ଖରା ଏଯାଏଁ ଆସିନି। ଆୱାର ସୁଇଟ୍ ରୁମ୍ ଆସିଗଲା।
A few moments later.
ଏଇଟା ଆକ୍ଚୁଆଲି ୟାଙ୍କର ଡେଲି ମାର୍କେଟ ଏପଟେ ଦେଖିପାରୁଥିବେ। ସାର୍ ପଳେଇଲେ, ଆକ୍ଚୁଆଲି ତାଙ୍କର କ୍ଲାସ୍ ଟାଇମ୍ ହେଲା। ଆଉ ମୁଁ ଏପଟେ ଦେଖିବା କିଛି ପରିବା ଦେଖିବାକୁ ଆଇଛି, ତା ସହିତ ସେଉ କଦଳୀ ସେ ରୋହିତ ସାର୍ଙ୍କୁ ପଠେଇବାର ଥିଲା, ତାଙ୍କର ମଧ୍ୟ ଦେଖିକି ଯିବେ। ଦେଖନ୍ତୁ ଫ୍ରେଶ୍ ହଳଦୀ। ମାନେ ଏଠି ଯେତିକି ଭିଡ଼ ଦେଖୁଛନ୍ତି, ସେପଟ ସାଇଡ଼୍ ଗଲେ ଆହୁରି ଭିଡ଼। ତେନ୍ତୁଳି ବଗେରା ସବୁ ଏଠି। ୱାଓ, ମୋତେ ଆକ୍ଚୁଆଲି ସେଉ ଆଉ କଦଳୀ ନେବାର ଅଛି। ତାପରେ ସେକେଣ୍ଡ ଆସିଲେ ପରିବା ଦେଖିବି କ'ଣ ନେଇ ହେବ ରୁମ୍ ପାଇଁ ନେଇକି ଯିବି। ଏପଟେ ବାଦାମ ବି ବିକ୍ରି ହେଉଛି। ଶାଗ ଭାବୁଥିଲି ନେଇଗଲେ ଆଜି ପଖାଳ କରିବୁ, ଦେଖିବା ଶାଗ ଯଦି ହେବ ନେଇକି ଯିବି। ଆଉ ଏଇଟା ତାଙ୍କର ଯେଉଁ କହିଥିଲି ବାଟ। ହଁ, ଧଣିଆ ପତ୍ର ବହୁତ ରେୟାର ଜିନିଷ ଏଠି ବିକ୍ରି ହେଉଛି। ସେଉ ଏପଟେ ଦେଖନ୍ତୁ, ଏପଟେ ପୁରା ଡେଲି ମାର୍କେଟ। ତାଙ୍କର ପ୍ରାୟତଃ ଫୋନ୍ପେ ୟୁଜ୍ କରୁନାହାନ୍ତି, ବହୁତ ୟଙ୍ଗ ବାଲା ଫୋନ୍ପେ, ବଟ୍ ମାଉସୀ ମାନେ ସବୁ କ୍ୟାସ୍। ତ କଦଳୀ। ଏଇଟା ଆକ୍ଚୁଆଲି ହେଉଛି କପିଳାସ ଛକ ପଟ ମାର୍କେଟ। ଦେଖନ୍ତୁ ଏଠି ସବୁ ବସିଛନ୍ତି ବିକ୍ରି ପାଇଁ। ଏମାନେ କ୍ୟାସ୍ କେହି ରଖୁନାହାନ୍ତି, ସବୁ ସରି ଅନଲାଇନ୍ କି ରଖୁନାହାନ୍ତି କ୍ୟାସ୍ ଆକ୍ଚୁଆଲି। ତ ଦେଖିବା, ମୁଁ ଏପଟେ ପରିବା କିଛି ଦେଖୁଥିଲି, କିଛି ଭଲ ପରିବା ହିଁ ନାହିଁ। ଏଇ ଟାଇପ୍ର ସବୁ ଶୁଖିଲା ଜିନିଷ ଅଛି। ଆଉ ଏଇରା ତ ଆମେ ବି ଆମ ପାଇଁ କାହିଁ ଲାଗୁନି ଭଲ। ଖମ୍ବ ଆଳୁ, ମାଟି ଆଳୁ, ସେଇଟା ସବୁ କାହିଁ ଖାଇ ହେଲା ଭଳିଆ ଲାଗୁନି। ଏଇଠି ଦେଖିପାରୁଥିବେ ତାଙ୍କର ସବୁ ଅଛି, ଆଉ ଦୋକାନ ଲଗେଇ ବସିଛନ୍ତି। ତାଙ୍କର ଏଠି ଆକ୍ଚୁଆଲି କିଲୋ ୱାଇଜ୍ କିଛି ନଥାଏ, ତାଙ୍କର ବିଡ଼ା ବନ୍ଧା ହେଇଛି, ଆପଣ ବିଡ଼ା ୱାଇଜ୍ ନେବେ, ଯେଉଁଟା ଭଲ ଲାଗୁଛି ସେଇଟା। ରୁହନ୍ତୁ, ମୁଁ ଏଠି ଗୋଟେ ବୋଉ ଜଣଙ୍କୁ ପଚାରୁଛି କେତେ କ'ଣ, ଆପଣ ଜାଣିପାରିବେ। ଛାଡ଼, ମୋତେ ତ ଆଗ ସେଉ ଫେଉ କିଣିବାର ଅଛି। ମାଉସୀ, ଜହ୍ନି କେତେ? କେତେ ଜହ୍ନି? 30 ଟଙ୍କା ବିଡ଼ା। ଆଚ୍ଛା, ନାଇଁ ରୁହନ୍ତୁ, ମୁଁ କ୍ୟାସ୍ ଆଣେ। କ୍ୟାସ୍ ନାହିଁ ମୋ ପାଖରେ, ଫୋନ୍ପେ ଅଛି। ଫୋନ୍ପେ ରଖୁଛନ୍ତି କି? କ୍ୟାସ୍ ଆଣୁଛୁ। ଦେଖିଲେ ତ, ତାଙ୍କର ସବୁ ବିଡ଼ା wise, not kilo. Kilo wise ଯଦି କହିବେ ସେ ପାଉ ଧରେଇଦେବେ। ପାଉ ମିନ୍ସ ହେଉଛି 250 ଗ୍ରାମ। ପାଉଟା ବୋଧେ ପାଏ ଆମର ସେପଟେ ପୂର୍ବାଞ୍ଚଳରେ କ୍ଷୀର ପ୍ରତି ହୁଏ, ବଟ୍ ୟାଙ୍କର ଏପଟେ ସବୁ ହେଉଛି। ଏଇଟା କପିଳାସ ଛକ। ଚାଲନ୍ତୁ, ଆଉ ସେଉ କଥା ଦେଖାଉଛି। ଦେଖନ୍ତୁ, ଫ୍ଲାଏଓଭର ତଳ ସେପଟେ ଯାଇଥିଲି, ମୁଁ ଏପଟେ ଆସିଥିଲି। ଏଇଠୁ ଦେଖିବା କ'ଣ ଗୋଟେ ନେଇକି ଯିବି। ସେଉ ମନେ ପଡ଼ିଲା, ସେଉ ନେବାର ଅଛି, ନେଇକି ତାଙ୍କୁ କିଣିକି ପଠାଇବାର ଅଛି ସେଓ, ଦେନ୍ କଦଳୀ। ସେ ରୋହିତ ବାବୁ କହିଲେ ଭିଡ଼ିଓ କଲ୍ କରନ୍ତୁ, ତାଙ୍କର କେଉଁ ସେଓ ମିଡ଼ିୟମ୍, ଲାର୍ଜ, ଛୋଟ କି ବଡ଼ ଦରକାର। ଏଠି ଦେଖିବା, ଆଗକୁ ଦେଖିକି ପଚାରିବି। ଓହ, ମୋତେ ପୁଣି ଯିବାର ଅଛି ସାରିକି ଶୀଘ୍ର ଶୀଘ୍ର କିଣାକିଣି କରିଦେଲେ ତାଙ୍କ ପାଇଁ ରଖିଦେବି। 2ଟା 3ଟା ବେଳକୁ ଆସିକି ଏଠି ଦେଇଦେବି। କପିଳାସ ଛକ ଯେଉଁ ଦେଖେଇଲି, ସେଠି ବସ୍ ଯାଉଛି, ତାଙ୍କୁ ପଠେଇଦେଲେ ସେ ନେଇଯିବେ। ଏଇଠି ଦେଖିବା ସେଉ। ଏଠି।
କ'ଣ ଅଛି? ବାବା, ମୋଟା ମୋଟା କଦଳୀ 80 ଟଙ୍କା। ଛାଡ଼ନ୍ତୁ, ମୁଁ ଆଗରୁ କୋଉଠି ଦେଖିଦେବି ସେଠି, ସେଇ ଜାଗା ଯେଉଁଠି ଯାଇଥିଲି। ଦେଖନ୍ତୁ ଗାଈ, ସେଠି ଅଦା ଦେଖନ୍ତୁ। ସେଉ ଫେଉ ଆଗରୁ ନେଇଯିବି। ଆକ୍ଚୁଆଲି ଏଇଟା ଯେତେ ବଡ଼ ମାର୍କେଟ ନାହିଁ, ସେପଟ ସାଇଡ଼୍ ଆହୁରି ବଡ଼ ଅଛି, ବଟ୍ ସେପଟ ତ ଯିବା ପାଇଁ ମୋର ବଳ ନାହିଁ, ଟାଇମ୍ ବି ହେଇଯିବ। ତ ଏଇଠୁ ମୁଁ ଯାହା ଦେଖିକି ନେବା କଥା ନେବି। ଆଉ ଦେଖିବା କେତେ ଅଛି ଭାଇ ସେଉ କେଜି? ସେଉ କେତେ ଅଛି?
2 hours later.
ଏଠି ମୁଁ ସେଉ କିଣିଦେଲି, କିଲୋ 160 ପଡ଼ିଲା। ଆଉ ଏଠି ଫୋନ୍ପେ ତ କେହି ରଖୁନାହାନ୍ତି, କଦଳୀ ନେଇପାରୁନି। ଆଉ ଭଲ କଦଳୀ ଅଛି, କ'ଣ କରିବା? 1.5 କିଲୋ ନେଲି। ଫୋନ୍ପେ ଏଠି ଭଲ ବି କଦଳୀ ଅଛି। ଆସିକି ଆକ୍ଚୁଆଲି ରାୟଗଡ଼ା ରେଲୱେ ଷ୍ଟେସନ୍ ଆମେ ଆସିଥିଲୁ ପାଣି ବୋତଲ ନେବାକୁ।
ଦି ତିନିଟା ଭିଡ଼ିଓ ପଡ଼ିବ ବୋଧେ।
ନାଇଁ, ଏଇଟା ଗୋଟିଏ ଭିଡ଼ିଓ ଏଡ଼ିଟ୍ ହେବ ଟିକେ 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 ଟିକେ। ତ ଏଇଠି ଆଉ ଏଇଠି ତ ଆମେ ଏଇଠି ଷ୍ଟେସନ୍ ଉପରେ ସଜାଡ଼ି ଯାଇଥିଲୁ, ତ ଧରିକି ଯାଉଛୁ। ଆଉ
ଟ୍ରେନ୍ ଆସିବା ସମୟରେ ସେଇଗୁଡ଼ା ଖୋଲା ରହେ।
ଏଠି ଗୋଟେ ପିଲାଟେ ରୁହନ୍ତି ଆକ୍ଚୁଆଲି। ମାନେ ଏପଟ ସାଇଡ଼୍ ଦେଖିବା। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 7:02। ଏଇଟା ଭାଇ ପୁରାନ୍ତୁ ବ୍ୟାଗରେ। ବ୍ଲଗ୍ ମାନେ ଏଇଆ ବା, ଆପଣ ଟିକେ ନିକି ସବୁ ଦେଖିବାକୁ ପଡ଼ିବ, କ'ଣ କଲେ କ'ଣ ନାହିଁ, ହଗିଲେ ମୁତିଲେ। ଆମେ ଆକ୍ଚୁଆଲି ଏଇଥିପାଇଁ ଆଇଥିଲୁ, ପାଣି ବୋତଲ ଦୁଇଟା ନେଲୁ, ପାଣି ପୁରେଇ ନେଲୁ। ହଁ, ୟେସ୍, କ'ଣ କରିବା, ଟିଚର ଲାଇଫ୍ ମାନେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଭାଇ, ପାଣିଟା ଟିକେ ଟେଷ୍ଟ କଲ।
ଏଇଟା ଭଲ ଲାଗେ।
ରାୟଗଡ଼ା ନର୍ମାଲ ପାଣି କିନ୍ତୁ ଗୋଟେ ଖାଉରିଆ ଖାଉରିଆ ଲାଗୁଛି। ଭଲ ଲାଗୁଛି ନା ସେଇ ସମାନ? ବାহ, ଯାଉ, ସୁରେଶ ଭାଇ ଗ୍ରୀନ୍ ସିଗ୍ନାଲ ଦେଇଦେଲା। ଆଉ ଏଇଠି ଡେଲି ଆସିବ ପାଣି ନେବା 10 10 ଟଙ୍କା କରିକି। ସଇଲା ଆମମାନଙ୍କର ପାଣି କିଣିବା। ଏଇଠି ଟ୍ରେନ୍ ଯାଉଛି, ସାଉଣ୍ଡ ହେଉଥିବ ପ୍ରବଳ, ମୁଁ ଜାଣିପାରୁଛି। ଆଉ ଏଇଠି ତ ମୁଁ ଅନ୍ଧାରେ ପୁରା ଲୁଚି ଯାଇଛି, ଅନ୍ଧାରେ ଅନ୍ଧକାର। ଆଉ କ'ଣ କରିବା, ଭବିଷ୍ୟତ ଅନ୍ଧାର। ଆଉ ଯାଉଛି ରୁମ୍କୁ, ଦେଖିବା ଆଉ କିଛି କିଛି ଜିନିଷ ଅଛି, ବୁଝାବୁଝି କରିକି ଯିବୁ ରୁମ୍କୁ। ଫାଇନାଲି ଲାଇଟ୍ ପଡ଼ିଲା, ଆଲୋକ ବର୍ତ୍ତିତ ହେଇଗଲି। ରାୟଗଡ଼ା ଷ୍ଟେସନ। ଏଇଠି ଆମର ଝୁଡ଼ଙ୍ଗ ମଚା ହେଇଗଲାଣି ସାର୍।
150 रुपया देगा।
ସାର୍ ଆମର ପିଆଜ କାଟି ଦେଉଛନ୍ତି, ଆଳୁ କାଟୁଛନ୍ତି, ଏଠି ସୋୟାବିନ୍ ହେବ ପୁଣି। ମାନେ ସାର୍, ଏତେ ସାରା ସପିଂ କଲା ପରେ କେମିତି ଫିଲ୍ କରୁଛନ୍ତି? ଆସ୍ଥେଟିକ୍ ଲାଗୁଛି ନା?
मार साले का खोपड़ी तोड़, खोपड़ी तोड़ साले का।
ଜଷ୍ଟ ଲାଇକ୍ ଫିଲ୍ ଏ ସାଂସାରିକ ସାଂସାରିକ। ତ ଗାଇସ୍ ଦେଖନ୍ତୁ, ଜଷ୍ଟ ଲାଇକ୍ ଫିଲ୍ ସାଂସାରିକ ସାଂସାରିକ। ପିଆଜ ପୁଳାଏ, ଟମାଟୋ, ଗ୍ରସରୀ, ଏଇଠି ଚାଉଳ ବସ୍ତା। ଆମେ ଟିଚର କମ୍, ଘର ସଂସାରିକ ବେଶୀ ଲାଗୁଛନ୍ତି, ଦେଖୁନାହାନ୍ତି ଭଗବାନ। ହଁ ଭାଇ, ତାକୁ ଛଅ ଫାଳ ଲେଖା କରିବେ, ମାନେ ମଝିରେ କଟ୍, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଟିକେ କରିବେ, ଟିକେ ବଡ଼ ବଡ଼। ଆଉ ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ଏଇଟା ଥାଏ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ, ଆଉ ଗୋଟେ ନର୍ମାଲ୍ ଷ୍ଟାଣ୍ଡ ଥାଏ ଏଠି ହାଇଟ୍ ଟାଇପ୍ର। ଦେଖନ୍ତୁ, ରଖିବି ଭାବୁଛି କୁକିଂ ଇଏ କଲେ ଲାଭ ହେବ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଭାଇ, ସେ ଆଳୁ ଏଇଠି ରଖିଦିଅ, ଛୋଟ ଥାଳିଟା ଦିଅ ଘୋଡ଼ିବାକୁ।
ହଁ।
କାଟିଦିଅ। ନାଇଁ, କ'ଣ କହିବା ସାର୍, ଦୁଇ ପଇସା ଇନକମ୍ କରିବା ପାଇଁ ଆମେ ମାନେ ମୋତେ କେତେ ମୁଜୁରା କରିବାକୁ ପଡ଼ୁଛି ଭାବନ୍ତୁ। ମାନେ ଆମେ ଆକ୍ଚୁଆଲି ଯେଉଁଟା ରିଅଲ୍ ନୁହେଁ, ରିଲ୍ ପାଇଁ ରିଅଲ୍ କରିବାକୁ ପଡ଼ୁଛି। ହଳଦୀ ଗୁଣ୍ଡଟା କୁଆଡ଼େ ଗଲା? ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ऐसा मत करो मेरी जान।
କୁନି ପିଠା ପାତିଆ। ଆକ୍ଚୁଆଲି ଭାଇ, ଏଇ ପିଠା ପାତିଆଟା ହେଉଛି 35 ଟଙ୍କା। ସେ ଆଉ ଗୋଟେ ବଡ଼ ପିଠା ପାଟିଆ ଦେଉଥିଲା, ସେଟା ବି 35 ଟଙ୍କା। ମୁଁ କହିଲି ନାଇଁ, ଯେହେତୁ ସାର୍ ଗୋଟେ କୁନି କଡ଼େଇ ଆଣିଛନ୍ତି, ତ ଆମକୁ ଏଇ କୁନି କୁନି ଜିନିଷ ଦିଅନ୍ତୁ, ଭଲ ଲାଗିବ। ସେ ସିଧା କଥା କହିଲା, ବଡ଼ ନେଲେ ବି ଯେତେ, ଛୋଟ ନେଲେ ବି ସେତେ, ଖାଲି ଛୋଟଟା ଓଜନ, ମାନେ ବଡ଼ଟା ଟିକେ କମ୍ ଓଜନ।
ସେଟା ଟିକେ ହାଲକା ଥିବ।
ହଁ, ସେଟା ହାଲକାଟା। ମୁଁ କହିଲି ନାଇଁ, ଏଇ କଡ଼େଇକୁ ସେଟା ବଡ଼ କଡ଼େଇକି ଠିକ୍ ହେବ।
2 hours later.
ମୋର ନାଇନ୍ କ୍ଲାସ୍ ଠିକ୍ ଥିଲା, ମୋର ସ୍ୱଚ୍ଛ ଭାରତ ନାଇନ୍ କ୍ଲାସ୍ ଠିକ୍ ଥିଲା। ସେଇଟା ସ୍ୱଚ୍ଛ ଭାରତ। ସତରେ ଏଜୁକେସନ୍ ସିଷ୍ଟମ୍ ପୁରା ବଦଳ ହେଇଗଲାଣି ଇଣ୍ଡିଆର।
ସେଠି ନା ଏଠି ଆମେ ବିଲ୍ ଦେଇଦେଲୁ, ସେମାନେ ପଇସା ଦେଇଦେବେ। ସେଠି ନିଜେ ବିଲ୍ ବନେଇବି, ସେଟା ବିଲ୍ ଟ୍ରେଜେରୀ ଅଫିସକୁ ନେଇକି ଯିବି। ସେ କହିବି ବିଲ୍ ବନେଇବା ପାଇଁ ରେଗୁଲାର ଟିଚରକୁ କହିବେ, ବାର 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 କହିଲେ ସେ ସେମାନେ ଗେଷ୍ଟ କଣ ଜାଣିବେ। ସେଠି ଆପଣ ସବୁ କାମ କରିବେ, ଖାଲି ପାଠ ପଢ଼େଇବେ, ସବୁ ଆଡ଼ମିସନ୍ ନେଇକି ସବୁ ଛୁଆ କ୍ଲାସ୍ ଆସିଲା ତାକୁ ଫୋନ୍ କରିବେ। SQ side.
ସରିଗଲାଣି ଆମର, ଏବେ ଦେବା ପାଣି।
ଖତରନାକ ହେଇଯିବେ ନା, ଆଉ ଟିକେ ଭାଜିବି?
ନା, ଭାଜିବାନି। ଯଦି ତେଲ ହେଇଥିଲେ ଭାଜିଲେ ଟେଷ୍ଟ ଆସିବ, କିନ୍ତୁ ଏଇଟା ନର୍ମାଲ ଟେଷ୍ଟ ଆସିବ, ବଟ୍ ଆମେ ଯେହେତୁ ତେଲ ବନାନ୍ତି, କ'ଣ ବିଶେଷ ଦରକାର ନାହିଁ।
କିଛି ନାହିଁ।
ଏଇ ସୋୟାବିନ୍ ଦେଖ, କେମିତି ଝୋଳଟା। ଯେତେବେଳେ ବି ସୋୟାବିନ୍ ତରକାରୀ ଏକ୍ସଟ୍ରା ପାଣି ଦେବେ, ପାଣିଟା ମରିଗଲେ ସୋୟାବିନ୍ଟା ଟାଣିବ, ଫୁଟିବ, ଟେଷ୍ଟ ଆସିବ।
ସେଇଟା ମୁଁ ସିଝିବ ସେ ଆଳୁ ଗୁଡ଼ା ସଢ଼ି ଦେଲେ କି?
ହଁ, ଲୁଣ ପଡ଼ିଛି। ଲୁଣ ଯେତିକି ପକେଇବା କଥା କଷିଲା ପକେଇଛି। ସିଏ ନା ଫୁଟିଲା ପରେ ଗୋଟେ ଫୁଟା, ତାପରେ
ସେଇଟା ସିଝିଯିବ ନା ସେଥିରେ?
ହୁଁ, ଛାଡ଼ିବା 5 ମିନିଟ୍।
कैसे कैसे लोग रहते हैं यार यहाँ पर।
ଏଠି ଆମର ନିହାତି ଭାବରେ ଦେଖିପାରୁଥିବେ, ହାଫ୍ ଆନ୍ ଆୱାର ପଳେଇଲାଣି। ଏବେ ତରକାରୀଟା ଖୋଲିବା। Just look at this. Perfect ଝୋଳ, ପରଫେକ୍ଟ ପାଣି, ତରକାରୀଟା ଦେଖାଗଲାଣି ବଢ଼ିଆ। ଆମର ସୋୟାବିନ୍ ରାଣୀ। ଲୁଣ ପଡ଼ିବ ବୋଧେ। ଲାଷ୍ଟ ମୋମେଣ୍ଟରେ ଆମେ ଗରମ ମସଲା ପକାଇବା। ଦେଖନ୍ତୁ, ଯେହେତୁ ଟିକେ ଝୋଳ ଆମକୁ ଦରକାର, ତ ହାଲକା ଟିକେ ପାଣି ଦେଇଦେବେ। ଗରମ ମସଲା, ଏଇ ଟ୍ରିକ୍ଟା ମୋତେ ସୁମନ୍ତ କହିଛି। ଗରମ ମସଲା ସବୁ ପଡ଼ିଗଲା ପରେ ଦେନ୍ ତାକୁ ଜଷ୍ଟ ଏମିତି ସ୍ଲାଇଡ୍ କରିକି ଘୋଡ଼େଇ ଦେବେ। ଦେନ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ଦେଖନ୍ତୁ, ଅଫ୍। ତ ହେଇଗଲା ରୋଷେଇ। ଭାତ ରେଡ଼ି। ଏଇଠି ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ଆଉ ଏଇଠି ହେଉଛି ତରକାରୀ। ରୁହନ୍ତୁ, ଓପେନ୍ କରିବା। ଓପେନ୍ ବକ୍ସ ଡେଲିଭରିଟା actually. Just look at this. Gravy ଦେଖନ୍ତୁ this.
Few moments later.
ତେବେ ଆପଣମାନେ ସବୁ ଦେଖିଲେ, ବ୍ୟାଚଲର ଲାଇଫ୍, ଟିଚିଂ ପ୍ରଫେସନ୍ ବା ଲେକ୍ଚର ପ୍ରଫେସନ୍ ରହିଲା ପରେ କେତେ କଷ୍ଟ କରିବାକୁ ପଡ଼ୁଛି। ନାଇଟ୍ରେ କେତେ ଏମିତି ଦେଖନ୍ତୁ, ଦିନ ସାରା କ୍ଲାସ୍ କର। ସୁରେଶ ଭାଇ ବି ଯାଉଛନ୍ତି ବା ସୁରେଶ ସାର୍ ତାଙ୍କର ସକାଳ 8ଟାରୁ ପୁରା ରେଗୁଲାର 3ଟା 4ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ କ୍ଲାସ୍। ମୋର ସେମିତି 10ଟାରୁ 4ଟା 5ଟା ପୁରା କ୍ଲାସ୍ ଯାଉଛି। ନିଜେ ଆସିକି ତା ଭିତରେ ଭାତ କରିଦେଇ ଯାଉଛି। ଦେନ୍ ଆସିକି ଆଗ ମୁଁ ହେଇକି ସୁରେଶ ଭାଇଙ୍କୁ ଯାହା ବି ତରକାରୀ ତୁଣ ବଗେରା କରୁଛୁ। ପୁଣି ରାତି ଟାଇମ୍ରେ ଆସିକି ସେମିତି କିଛି କ'ଣ ରହିଲା ଗ୍ରସରୀ ବଗେରା ରେଷ୍ଟ ନେଇକି ପୁଣି 9ଟା 9:30 ସୁଦ୍ଧା ଫ୍ରି ହେଇକି, ମାନେ ଫ୍ରେଶ୍ କରିକି ରୋଷେଇ କରିକି ଖାଇକି ଶୋଇଲା ବେଳକୁ 11ଟା 12ଟା। ତ ଏଇଭଳିଆ ସବୁ ରହିଲା।
Day to day blog. ତ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିବ। ଯେହେତୁ ପରିଶ୍ରମ କରୁଛି, ଛୋଟ ମୋବାଇଲ, କ'ଣ କରିବା, କୁନି ମନ, କୁନି ଫୋନ୍, କୁନି ସବୁ ଜିନିଷ, କୁନି କୁନି। ତ ଆପଣମାନଙ୍କର ମୁଁ ଆଶା କରିବି ବଡ଼ ବଡ଼ ଜିନିଷ। ଟାଟା, good night.
समझ रहे हो? समझ रहे हो आप?